ତ ଆମେ କରାଇବାକୁ ଦେବୁ ନାହିଁ, ଚାନ୍ସ ନାହିଁ।
ନାଇଁ, ସିଆଡ଼େ କରନ୍ତୁ ବୋଲେ କରନ୍ତୁ।
ହଁ।
ସବୁ ନାଇଁ ସାର୍, ଶୁଣନ୍ତୁ, ସେମାନେ ଜଏନ୍ କଲେ ସେମାନଙ୍କର ପିଲା ପାଠ ପଢିଲେ। ସେମାନେ ଚାହୁଁନାହାନ୍ତି ଆମ ପିଲା ସ୍କୁଲ ଆସନ୍ତୁ ଫେରିକି ଆଗକୁ।
ନାଇଁ, ଆମର ପିଲା ଏଯାଏ ବି କାହିଁକି ଶିକ୍ଷିତ ହେଇପାରିଲେ ନାହିଁ ତ ମତେ କୁହ ତ ସେଟା। ଯେତିକି ଅଛନ୍ତି କଟକୀ ମାଷ୍ଟର ସବୁ ଏଯାଏ ଅଛନ୍ତି, ସବୁ ଆମର ପ୍ରାୟତଃ ଲୋକାଲ ଟିଚର ଆମର ଏଠି ଜଣେ। ଆଜି ଯାଏଁ 10th ପିଲା କହିବେ ଗୋଟେ ଆପ୍ଲିକେସନ ଲେଖିପାରିବ ନାହିଁ ସିଏ। କାହିଁକି ଏଯାଏ ପାରୁନାହାନ୍ତି?
କେବଳ ଲୋକାଲ ଲୋକ ପାଠ ପଢେଇଲେ ସେମାନେ ଆପ୍ଲିକେସନ ଲେଖିପାରିବେ?
ନାଇଁ, ଆମର ଭାଷା ବୁଝିପାରୁନାହାନ୍ତି ଆପଣ। ଆପଣଙ୍କର ଭାଷା ଯୋଉଟା କହିବେ କି ନାଇଁ, ପିଲା ବୁଝିପାରିବ ନାହିଁ।
ଆପଣ ବୁଝିପାରୁଛନ୍ତି ସାର୍, ପିଲାମାନେ ବି ଆପଣଙ୍କୁ ବି ଚାହିଁଲେ ଘରେ ଆପଣ ଏଇ ଭାଷାରେ କଥାବାର୍ତ୍ତା କରିକି ସେମାନଙ୍କର ବି ଡେଭଲପ କରିପାରିବେ।
ହଁ। ନାଇଁ, ସେଟା ହବ ନାହିଁ।
ସେମାନେ ଯେତେବେଳେ ପରବର୍ତ୍ତୀ କାଲି ଯେତେବେଳେ କଣ ଅସୁବିଧା ହବ, ମନେକର ମେଡିକାଲ ଇସ୍ୟୁ ହେଲା, ଏଠି ଯଦି ସୁବିଧା ହେଲା, ଆପଣ କୋଉଠିକି ଯିବେ?
ନାଇଁ, ଆପଣ ସେଟା ମେଡିକାଲ ଆମେ ସିଡି ଗ୍ରୁପ ପାଇଁ ଆମେ ଚାହୁଁଛୁ ସବୁ।
ଶୁଣୁନାହାନ୍ତି କୋଉଠି ଆପଣ ଯଦି ଭୁବନେଶ୍ୱର ଯିବେ କି କଟକ ଯିବେ, ସେଠି କୋଉ ଭାଷାରେ ଡକ୍ଟରଙ୍କ
କଟକରେ କଣ ନାହିଁ କୁହ? କଟକରେ ସବୁ ଅଛି, କୋରାପୁଟରେ କଣ ଦେଇଛନ୍ତି ଆମକୁ କୁହ?
ନାଇଁ, ଶୁଣୁନାହାନ୍ତି,
କୋରାପୁଟରେ ୟୁନିଭର୍ସିଟି ଦେଇଛନ୍ତି, କଣ ଦେଇଛନ୍ତି ଆମକୁ?
ସେଇଟା କିଏ ଦେବେ କହିଲେ? କିଏ ଦେବେ?
କି ସରକାର ଦବ?
ସେ କାହିଁକି ଦେବେ ନା?
କାହିଁକି ଦେଇନି ଆମକୁ? ସେଟା ପାଇଁ ଆମେ ଷ୍ଟ୍ରାଇକ୍ କରୁଛୁ।
ନା, ଆମେ ଯୁକ୍ତି କରିବୁନି।
ହଁ, ନା, ସେଟା।
ଆପଣ ଗାଁ ଲୋକ, ଆମେ ଯଦି ବି ସ୍କୁଲରେ ଜଏନ୍ କରିବୁ ଆପଣଙ୍କ ସହିତ ଚଳିବୁ।
ହଁ। ହଁ।
ଆମେ କଣ ଆପଣଙ୍କୁ କେବେ ଆଡୁ ସାଡୁ କହିପାରିବୁ?
ନାଇଁ ଆଜ୍ଞା, ଆମେ ଦୟାକରି କହୁଛୁ ଆପଣଙ୍କୁ, ସେଠି ଜଏନ୍ କରନ୍ତୁ ନାହିଁ। ଯାହା ତମେ କରିବା କଥା ବାହାରେ କରନ୍ତୁ। ଦିଅ କହିଲେ ଡାଇରେକ୍ଟ ଅନଲାଇନରେ ଜଏନ୍ ହଉଛି କହୁଥିଲା, କରନ୍ତୁ ତାଙ୍କେ ସେଠି।
ସେମିତି
ହଁ, ଅନଲାଇନରେ ଜଏନ୍ ହଉଛି କହିଲେ।
ଆପଣ ଟିକେ ହେଡମାଷ୍ଟରଙ୍କୁ ଡାକୁନୁ, ଆମେ ଏଇଠି ବାହାରୁ ସାର୍ଙ୍କ ସହିତ
ଏବେ କହୁଥିଲ
ନାଇଁ, ଆମେ ଭିତରେ
କଥା। ସାର୍, ଆମେ ଭିତରେ ପଶିବୁନୁ, ସାର୍ଙ୍କୁ ଟିକେ ଡାକୁନାହାନ୍ତି
ଯାଉଛି
ହଁ।
ହେଡମାଷ୍ଟର।
ସାର୍ଙ୍କୁ ଡାକନ୍ତୁ ତ, ଆମେ କଥା ହେଇକି ପଳେଇବୁ।
ନାଇଁ, ଆମେ ଭିତରେ ତ ପୁରେଇବାକୁ ଦେବୁ ନାହିଁ। କି ସାର୍ ଆଇବେ?
ଆମେ ଭିତରକୁ ଯିବାକୁ ଚାହୁଁନାହାନ୍ତି ଏଇଠି।
ସାର୍ ଆଇବେ ନା? ସାର୍ ନାହାନ୍ତି ଏଠି।
ତାଙ୍କ ନମ୍ବର ଟିକେ ଦଉନାହାନ୍ତି।
ନାଇଁ ସାର୍, ନାଇଁ।
ପ୍ଲିଜ୍ ଆପଣ ଜଏନ୍
ନାଇଁ ଆଜ୍ଞା, ଆମେ ସବୁ ଜାଗା କହୁଛୁ ଆଜ୍ଞା। ଆମେ ନିଜ ପିଲାମାନଙ୍କୁ ଦେଖୁ ନା ଆପଣଙ୍କୁ ଦେଖୁ? ଆମେ ସବୁ ଦୃଷ୍ଟିରୁ ଦେଖିନା ଏଇଟା କହୁଛୁ।
ପ୍ଲିଜ୍ ଆପଣ ହଇରାଣ କରନ୍ତୁନି।
ନାଇଁ, ଆମେ ହଇରାଣ କରୁନୁ ଆଜ୍ଞା। ଆପଣଙ୍କୁ ହଇରାଣ କରିବାର ଆମର କିଛି ଉଦ୍ଦେଶ୍ୟ ନାହିଁ, ବୁଝିଲେ କି ନାଇଁ?
ନାଇଁ, ଶୁଣନ୍ତୁ, ପ୍ଲିଜ୍ ଆପଣ ଜଏନ୍ କରେଇ ଦିଅନ୍ତୁ।
ହଁ, କୋଉ ଲାଗିଲା ଆପଣ? ତାକୁ ଆପଏଣ୍ଟମେଣ୍ଟ ଲେଟର ପାଇଛନ୍ତି ମାନେ ଯୋଉଠି ହେଲେ ବି ଜଏନ୍ କରିବେ, ସରକାର ଦବ ଆପଣଙ୍କୁ ହେଲା। ବାକି ଆମର ଡିମାଣ୍ଡ ଫୁଲଫିଲ ହେଲା ପରେ ଯାଇକିନା ଆପଣ ଜଏନ୍ କରନ୍ତୁ, ଆମେ କିଛି ମନା କରୁନୁ।
ସରକାର ଯୋଉଟା ଟେଷ୍ଟ କରିବ।
ହଁ, ଆପଣ ଆପଏଣ୍ଟମେଣ୍ଟ ପାଇଛନ୍ତି ନା, ସରକାର ଥ୍ରୋ ପାଇଛନ୍ତି ନା ସେଟା, ଆପଣ ଯୋଉଠି ହେଲେ ବି ତମକୁ ଜଏନ୍ କରାଇବାଟା କରାଇବ ସିଏ।
ସେମିତି
ହଁ, କାହିଁକି ରୁଲ ନାହିଁ ସିଏ?
ହକ୍ ନ ମିଳିବା ଯାଏ ଆମେ ନାଇଁ
କାହିଁକି ତମେ ବି କରିପାରିବ ନା? ଆମକୁ କାହିଁକି ଆପଏଣ୍ଟମେଣ୍ଟ ଦିଆହେଲା, କାହିଁକି ଆମର ଜଏନ୍ ହେଇ ପାରିଲା, ସେଟା କହିବେ ନା ଆପଣ?
ପ୍ଲିଜ୍ ସ୍କୁଲ ଜଏନ୍ କରନ୍ତୁ ଆଜ୍ଞା।
ନାଇଁ, କୋଉଠି ହେଇନାହିଁ, ଆମର ବ୍ଲକରେ ଟୋଟାଲ ହେଇନାହିଁ, ଆମେ କରିବାକୁ ଦବୁନି।
କରିବାକୁ ଦେବୁ ନାହିଁ।
ହଁ।
ଯଦି ହକ୍ ନ ମିଳୁଛି ସେ ଯାଏ ନାଇଁକି।
ହଁ, ସେ ଯାଏ ଆମେ କରିବାଟା ବନ୍ଦ। ଆପଣଙ୍କୁ ହଇରାଣ କରିବାର ଆମର କିଛି ଉଦ୍ଦେଶ୍ୟ ନାହିଁ ଆଜ୍ଞା, ବୁଝିଲେ କି ନାଇଁ?
ପ୍ଲିଜ୍ ଆପଣ
ନାଇଁ, ଆମେ ଜଏନ୍ କରିବାକୁ ଦେବୁ ନାହିଁ।
ତ ହଇରାଣ ହଉଛୁ ଆମେ।
ନାଇଁ, ସେ କଥା ଆମେ ବୁଝୁଛୁ। ଆପଣ ଆସିଲେ ଏତିକି ଦୂରରୁ ଆସିଲେ, ଆହୁରି ଗଲେ ଆହୁରି ଆଇଲେ, ଆମେ ବି ବୁଝୁଛୁ।
ଜଏନ୍ ଆପଣଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ।
ନାଇଁ, ଆମେ ଆପଣଙ୍କୁ ନମସ୍କାର କରୁଛୁ, ଆପଣ ଟିକେ ବୁଝନ୍ତୁ ଆମର କଥା।
ନାଇଁ, ଆମେ ଆପଣଙ୍କୁ ହାତ ଯୋଡ଼ୁଛୁ।
ଆମର ପିଲାମାନେ ବି କେତେ ବେକାର ରହିବେ କୁହ? ଆମର ପିଲାମାନେ ବି କେତେ ବେକାର ରହିବେ କୁହ?
ପ୍ଲିଜ୍
ନାଇଁ, ଜଏନ୍ କରିବାକୁ ଦିଆ ହବ ନାହିଁ। ଦେଖ, ପିଲାମାନେ ଛଡ଼ାଇନି, ଗାଁ ପିଲାମାନେ ଟୋଟାଲ ନାହିଁ। କିଏ?
ଖାଲି ଆପଣ ନହେଲେ ହେଡ୍ ସାର୍ଙ୍କୁ ଡାକନ୍ତୁ।
ନାଇଁ, ହେଡ ସାର୍ ନାହାନ୍ତି ତାଙ୍କେ।
ପିଲାମାନେ ଥିଲେ ତ ଏଠି ସାର୍ ଆସିବେ, କୋଉଠିକି ଆସିବେ?
ପିଲାମାନେ କୋଉ ପିଲା ଏବେ ଟିକେ ପରେ ତାଙ୍କେ ବି ପଳାଇବେ। ଆପ୍ଲିକେସନ ପହଞ୍ଚିନି ଆମର, ପହଞ୍ଚିଲେ ତ ସବୁ ପଳାଇବେ ଆଉ।